Morning, hello, hi friends, star ଟକ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅନିମା। ଦର୍ଶକ ବନ୍ଧୁ, ଏବେ ଘରେ ଘରେ ପରିଚିତ ଗୁଆ ଘିଅ। ଆଉ ସେ ଅରୁଆ ଗୁଆ ଘିଅ କଥା କୁହନ୍ତୁ କି ଗାଈ ଗୁଆ ଘିଅ, ଆଉ ଗୁଆ ଘିଅ କଥା ଆସିଲେ ଆମର ମନକୁ ଜଣଙ୍କ କଥା ହିଁ ଆସୁଛି। ଆଉ ଡେରି କରିବାନି, ଆପଣଙ୍କ ମନକୁ ଯିଏ ଆସୁଛନ୍ତି ମୋ ମନକୁ ବି ସିଏ ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ହାର୍ଟଲି welcome କରିବା। ବଣ୍ଟି ଭାଇ, welcome କରୁଛି ଅର୍ଗସ୍ ନ୍ୟୁଜ୍ର ଷ୍ଟାର ଟକ୍ ଅଧ୍ୟାୟକୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ମାନେ ଗୁଆ ଘିଅ ମାନେ ଏବେ ଘରେ ଘରେ ପରିଚିତ, ମାନେ କ'ଣ କହିବେ, ଗୁଆ ଘିଅ କନସେପ୍ଟଟା କେମିତି ଆସିଲା ମନକୁ ହଠାତ୍ କିନା?
ଗୁଆ ଘିଅ ଆକ୍ଚୁଆଲି ଆମେ କମେଡ଼ି ଭିଡ଼ିଓ କରୁ ୟୁଟ୍ୟୁବରେ, ଆମର କମେଡ଼ି ଭିଡ଼ିଓ କରୁ।
ହଁ
ସେଇ କମେଡ଼ି ଭିଡ଼ିଓରୁ ଗୋଟେ ଡାଇଲଗ୍ ବର୍ତ୍ତମାନ ବହୁତ ଭାଇରାଲ୍ ହେଇଗଲା, ସେଇ ଟାଇମ୍ରେ ବହୁତ ଭାଇରାଲ୍ ହେଇଗଲା, ସେଇଟା ଡିଜେ ଫିଜେରେ ବାଜିଲା।
ହଁ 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 ଆଚ୍ଛା ଆଚ୍ଛା,
ତ ତାପରେ ଆମେ ଦେଖିଲୁ ଯେ ଡାଇଲଗ୍ଟା ଏତେ ଭାଇରାଲ୍ ଡିଜେରେ, ଗୀତ କଲେ କ'ଣ ହେବ?
ହଁ,
ତାପରେ ଆମେ ଗୀତ କଲୁ, ଆଉ ଗୀତ ବି ବର୍ତ୍ତମାନ ବହୁତ ଭଲ ଚାଲିଛି।
ତାହେଲେ ଗୁଆ ଘିଅ ଟିକେ ଷ୍ଟାର୍ଟିଂରେ ଗୁଆ ଘିଅ ହେଇଯାଉ।
ଆଚ୍ଛା ଆଚ୍ଛା। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର, ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କ୍ୟା ଝିଅ ଏମିତି କିରା ଖାଉଛି କି ସିଏ ଗୁଆ ଘିଅ, ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ। ଧନ୍ୟବାଦ
ଦର୍ଶକ ବନ୍ଧୁ, ଆପଣ ବଣ୍ଟି ଭାଇଙ୍କ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି ତାହେଲେ ଆମ କଲ୍ ଆମର ନମ୍ବର ଅଛି, ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ ଆଉ ଡାଇରେକ୍ଟ ତାଙ୍କ ସହିତ କଥା ହେବେ। ଆମ ନମ୍ବରଟି ହେଉଛି 8763274894। ଆଉ ଥରେ କହି ରଖୁଛି, 8763274894। ଆଉ ଯଦି ଏଇ ନମ୍ବରଟି ନ ଲାଗୁଛି, ଆଉ ଗୋଟେ ନମ୍ବର ଅଛି 06746818127, 06746818127। ବଣ୍ଟି ଭାଇ, ଆମେ ଯେତେବେଳେ ଦେଖିଛେ, ମାନେ ବିଶେଷ କରି ଆପଣଙ୍କର ଯେତେ ୟୁଟ୍ୟୁବ୍ ଆସୁଛି, ଆମେ ବେଶୀ ଗାଉଁଲି ଲୋକଙ୍କୁ ଆପଣ ବେଶୀ କ୍ୟାପଚର କରୁଛନ୍ତି।
ଆଜ୍ଞା। ଗାଁ ପିଲା ନା, ମୁଁ ଗୋଟେ ଦେଶୀ ଗାଁ ପିଲା।
ଆଚ୍ଛା, ଆପଣଙ୍କ ଘରଟା ଅନୁଗୁଳରେ ନାଇଁ କି?
ମୋ ଘର ଅନୁଗୁଳ, ଅନୁଗୁଳର ଗୋଟେ ଛୋଟ ଗାଁ।
ମାନେ ଆପଣ ବଣ୍ଟି ଭାଇଙ୍କୁ ବେଶୀ ଜାଣିଥିବେ ଫନି ଅନୁଗୁଳିଆ ନାଁରେ ନାଇଁ କି?
ହଁ, ଫନି ଅନୁଗୁଳିଆ, ଫନି।
ଆଚ୍ଛା, ସେ କନସେପ୍ଟଟା କେମିତି ଆସିଲା ଯେ ଫନି ଅନୁଗୁଳିଆ ନାଁଟା ଦେବି ଆଉ ସେଇଟା ହିଁ ଲୋକଙ୍କୁ କ୍ୟାପଚର କରିନେବ?
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳେ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଇଥିଲା।
ଆଚ୍ଛା,
ପ୍ରିୟା ପ୍ରକାଶକୁ ଜାଣିଥିବେ, ସେତେବେଳେ ସେ ନୂଆ ମାର୍କେଟକୁ ବର୍ତ୍ତମାନ ଆସିଥିଲେ, ତାଙ୍କର ବହୁତ କ୍ରେଜ୍ ଥିଲା ସେତେବେଳେ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ସେତେବେଳେ ତାଙ୍କୁ ମୁଁ ରୋଷ୍ଟ କରିଥିଲି।
ଆଚ୍ଛା
ତ ସେଇ ଯେଉଁ କ୍ଲିପ୍ଟା 30 ସେକେଣ୍ଡର, ସେଇଟା ବହୁତ ଭାଇରାଲ୍ ହେଇଥିଲା।
ଆଚ୍ଛା
ଭାଇରାଲ୍ ଥିଲା, ମୁଁ ସେଇଟା ସେଥିରେ ଅନୁଗୁଳିଆ ଭାଷା କହିଥିଲି।
ଆଚ୍ଛା ଆଚ୍ଛା, ମାନେ ଅନୁଗୁଳିଆ ଭାଷାଟା ପୁରା ଓଡ଼ିଶା ଲୋକଙ୍କୁ ନୁହେଁ, ମାନେ ଦେଶ ବିଦେଶରେ ବି ଆମେ ୟୁଟ୍ୟୁବ ଦେଖୁଛୁ ଯେ ପ୍ରାୟ ଲୋକ ଯେଉଁମାନେ ମାନେ ବାହାରେ ରହୁଛନ୍ତି ବିଦେଶରେ, ସେମାନେ ବି ଗୁଆ ଘିଅରେ ଗୋଟେ କ୍ରେଜ୍ ତାଙ୍କ ଭିତରେ ହେଇଗଲାଣି।
ତ ସେ ଆଜ୍ଞା ଚାଲିଛି ଯାଉ, ସେ ଛୋଟ ପିଲାମାନେ ବେଶୀ ସେ ଜାଣୁନାହାନ୍ତି, ତଥାପି ଏମିତି
ହଁ ହଁ, ଛୋଟ ଛୋଟ ପିଲାମାନେ ବିଶେଷ କରି ଘରେ ଘରେ ଏବେ ବି ଆମେ କଥା ହେଉଥିଲୁ। ହୁଁ ହୁଁ ମାନେ ନାଚ ଗୀତ ସହିତ ନାଚିବାକୁ ବି ପିଲାମାନେ ଏବେ ଗୁଆ ଘିଅ ଗୀତରେ, ହଁ, ସେ ଷ୍ଟେପଟାରେ ପୁରା ମାନେ ଲୋକ ମାନେ ବଣ୍ଟି ଭାଇ ତ ଫେମସ୍ ହେଇଗଲେଣି, ଆଉ ପିଲାମାନେ ଗୁଆ ଘିଅ ଘରେ ଯେତେ ଗାଁ ଗାଁରେ ଯେତେ ଫେମସ୍ ନଥିଲା, ବଣ୍ଟି ଭାଇଙ୍କ ଗୀତ ମଧ୍ୟ ଅଧିକ ତାକୁ ଫେମସ୍ କରେଇ ଦଉଛି ମତେ ଲାଗୁଛି।
ଏଇ ଷ୍ଟେପ୍ଟା ଗୋଟେ ଧରିଛି। ଆଉ ନାଇଁ, ମୋତେ ବର୍ତ୍ତମାନ ଅଧିକା ହଇରାଣ ହେଉଛନ୍ତି ଲୋକମାନେ।
ହଁ
ସେ ଭାଇ, ସେ ମାନେ କିଏ ବସିଥିବ ଚାରି ପାଞ୍ଚ ଜଣ ସାଙ୍ଗ, କିଏ ବସିକି ମାଲ ଫାଲ ପିଉଥିବ, ମୋତେ ଫୋନ୍ କରିବେ, ହ୍ୟାଲୋ ଭାଇ, ବିଗ୍ ଫ୍ୟାନ୍।
ହଁ ହଁ
ମୁଁ କହିବି ହଁ କୁହନ୍ତୁ। ନା ଟିକେ ଗୁଆ ଘି ଗୀତ ବୋଲିଲ। ଏ ଭାଇ, ମୁଁ କ'ଣ କରୁଥିବି, କେଉଁଠି ବସିଥିବି? ମୁଁ ଥରେ ବାପାଙ୍କ ସହିତ ଖାଉଛି, ମୋତେ ଫୋନ୍ କଲା, ଭାଇ ବିଗ୍ ଫ୍ୟାନ୍ ଭାଇ, ଆଉ ଟିକେ ଭିଡ଼ିଓ କଲ୍ କଲ।
ହଁ,
ମୁଁ ଭିଡ଼ିଓ କଲ୍ କରୁଛି, ସେ ବସିକି ମାଲ ପିଉଛନ୍ତି, ସେ କହୁଛନ୍ତି ଗୁଆ ଘି ଗୀତ ବୋଲ।
ଆଚ୍ଛା, ମାନେ ବିଗ୍ ଫ୍ୟାନ୍ ମାନେ କଲ୍ କରୁଛନ୍ତି ଭିଡ଼ିଓ କଲ୍। ଭାଇ, ଆପଣଙ୍କ ଅନୁଗୁଳ ଜଣେ କଲର ଅଛନ୍ତି।
ଆଚ୍ଛା,
ହ୍ୟାଲୋ ହ୍ୟାଲୋ,
ହଁ, good morning.
Very good morning. ଆପଣ ଆମ ସହିତ ବଣ୍ଟି ଭାଇ ଅଛନ୍ତି, କଥା ହେଇଯାନ୍ତୁ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ, କୁହନ୍ତୁ, ଶୁଣିପାରୁଛନ୍ତି? ସେ ଆପଣଙ୍କୁ ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ ବଣ୍ଟି ଭାଇ, ଗୁଡ୍ ମର୍ଣ୍ଣିଂ।
ଶୁଣିପାରୁଛନ୍ତି କି?
ମୋତେ ଶୁଭୁନି। ହ୍ୟାଲୋ,
ଆଚ୍ଛା, ତାହେଲେ
ହ୍ୟାଲୋ।
ହଁ ହଁ, ଶୁଭିଲା ଶୁଭିଲା। ହ୍ୟାଲୋ, ଜୟ ଜଗନ୍ନାଥ ଭାଇ,
ଜୟ ଜଗନ୍ନାଥ ଭାଇ।
ନିକ ଅଛ କି?
ହଁ ଭାଇ, ଭଲ ଅଛୁ। ଆଉ ଅନୁଗୁଳିଆ ଭାଇ?
ହଁ ଭାଇ, କିରା କରୁଛ?
ଏଇ କିଛି ନାହିଁ।
This call is now being recorded.
କ'ଣ କହିଲେ?
ଡ୍ୟୁଟିରେ ଅଛୁ।
ଡ୍ୟୁଟିରେ? କୋଉଠି ଡ୍ୟୁଟି କରୁଛ?
ଅନୁଗୁଳ ନାଲକୋରେ।
ଆଚ୍ଛା ଆଚ୍ଛା, ରେଡି ରେଡି। ଆଉ କ'ଣ ସକାଳୁ ଖାଇଛନ୍ତି?
ଆମ ଘରେ ନା, ଗରମ ହେଇଥିଲା ଆଉ।
କ'ଣ ପଖାଳ? ଗରମ ସକାଳୁ ଭାଷା ହେଇଛନ୍ତି ବୋଧେ, ଭାଉଜ ଥିବେ ଘରେ, ଆଉ ନହେଲେ କିଏ ରୋଷେଇ।
ସକାଳ ଗରମ। ନାଇଁ ନାଇଁ, ବ୍ୟାଚଲର ଆମେ।
ଆଚ୍ଛା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ କହିବି।
ଆଉ ଭାଇ, ଗାଁରେ ଆସିଲ ନା?
ଗାଁକୁ ଯାଇଥିଲି, ଆଇଲି ନା ଆଉ।
ଆଚ୍ଛା ଆଚ୍ଛା, ଆମେ ଖମାରୁ।
ଆଚ୍ଛା ଆଚ୍ଛା, ଆମ ଗାଁ ପାଖରୁ। ଆରେ ଭାଇ, ରେଡି ରେଡି।
ହଁ ଭାଇ।
ଆଉ ବଣ୍ଟି ଭାଇଙ୍କଠୁ କିଛି ଆପଣଙ୍କର ଖ୍ୱାଇଶ ଅଛି, ବଣ୍ଟି ଭାଇ ଆପଣଙ୍କର ଗୀତ ଗାଇବେ କି କ'ଣ କ'ଣ ମାନେ ମାନେ?
ସେତି ବଣ୍ଟି ଭାଇ ତ ସେଥିପାଇଁ କଲ୍ କରିଥିଲୁ।
ହଁ, କୁହନ୍ତୁ କୁହନ୍ତୁ।
କ'ଣ ଶୁଣିବେ କୁହନ୍ତୁ, ଆଜି ମୁଁ କହିବି, କୁହନ୍ତୁ।
ଆଜି ଗୁଆ ଘିଅ ଗୋଟେ ହେଇଯାଉ।
ଆଚ୍ଛା, ଗୁଆ ଘିଅ।
ହଁ।
ଆଚ୍ଛା ଭାଇ, ମୁଁ ସିଙ୍ଗର ନୁହଁ, ଫେର ବି ଗାଉଛି, କୋଉଠି ସୁର ତାଳ କିଛି ଲାଗୁନଥିବ, ଅଟୋଟ୍ୟୁନ୍ ପକେଇକି ମୁଁ ଗାଏ, ବୁଝିଲେ? ସେଟା ଆପଣ ଜାଣିପାରିବେନି, ଫେର ବୋଲି ଦେଉଛି।
ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତମେ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ।
ମାନେ ବଞ୍ଚି ପାରୁନାହାନ୍ତି ଏକା ବଉଳ ଲୋ, ମାନେ କେତେ ଜୋରରେ ଚାଲିଛି ଟ୍ରେଣ୍ଡିଂ ଏ ଗୀତ। ଭାଇ, ଫାଷ୍ଟ ଯେବେ ଆପଣ ଆସିଲେ, ମାନେ ଭାବିଥିଲେ ଯେ କମେଡି କରିବେ ନା ଆଉ କିଛି ରୋଲ୍ ଆପଣଙ୍କୁ ଇଏ?
ଆଜ୍ଞା,
କାହିଁ କମେଡି କଥା କାହିଁ କେତେ ମନକୁ ଆସିଲା?
କମେଡ଼ିଟା ଆକ୍ଚୁଆଲି ମଜା ଲାଗେ। ମୁଁ ଯେତେବେଳେ ଗାଁରେ ବି ଯେତେବେଳେ ଥିଲି, ଗାଁରେ ବି ଏମିତି କିଛି କିଛି କଥା କୁହେ, ପିଲାମାନେ ହସନ୍ତି।
ହଁ ହୁଁ ହୁଁ ହୁଁ
ଡ୍ରାମା ହଉ, ଗାଁ ଡ୍ରାମାରେ ବି କରେ ତ ହସନ୍ତି। ମୋତେ ଲାଗିଲା ନାହିଁ, ମୁଁ ଯଦି 2 ଜଣଙ୍କୁ ହସେଇ ପାରୁଛି କି 10 ଜଣ ସାଙ୍ଗ ବସିଛନ୍ତି ତାକୁ।
ହୁଁ ହୁଁ କିନ୍ତୁ ଗୋଟେ ବଡ଼ କଳା ଏଇଟା, ଆପଣ ଅଲଗା କିଛି କରିପାରିବେ।
ହଁ, ତାପରେ ୟାର ଯେଉଁ ସନ୍ତୁଷ୍ଟ ମିଳିବ ଲୋକଙ୍କୁ ହସିବାଟା ଗୋଟେ ଛୋଟ କଥା ନୁହଁ। କି ଗୋଟେ କ'ଣ ଇଂଲିଶରେ କହିଥିଲେ,
ହଁ, ମାନେ ଆଜିକାଲିକା ବ୍ୟସ୍ତବହୁଳ ଜୀବନ, ତା ଭିତରେ ଆପଣ ହସେଇ ଦଉଛନ୍ତି ଲୋକଙ୍କୁ।
ଇଂଲିଶରେ କ'ଣ ତ ମେଡ଼ିସିନ କ'ଣ ବେଷ୍ଟ କ'ଣ ଏମିତି ଗୋଟେ କହିଥିଲି ଇଂଲିଶରେ, ମନେ ପଡ଼ୁନି ମୋର ସେଇଟା।
ଆଚ୍ଛା ଆଚ୍ଛା, ମାନେ ଏମିତିକା, ହଁ, ସେଇ ପରା କହୁଛି, ମାନେ ବଡ଼ ମେଡିସିନ ଗୋଟେ, ତାଠୁ ଆଉ ବଡ଼ ମେଡିସିନ ମାନେ ଆଜିକାଲି।
ଆଉ ମାନେ ହସିବାଟା ହେଉଛି ବଡ଼ ମେଡ଼ିସିନ। କ'ଣ ଇଂଲିଶରେ, ଇଂଲିଶ ଭାରି ଦୁର୍ବଳ। Laughing is big medicine of world ନା କ'ଣ ଏମିତି ଗୋଟେ ଥିଲା।
ଆଚ୍ଛା, ମାନେ ଆପଣଙ୍କ ଭାଷାରେ ସେଇଟା ଯାହା କହିଦେଲେ ଲୋକ ସେଇଟାକୁ ହସିଦେଲେ ଆଉ।
ହଁ, ତ ସେଇଥିପାଇଁ ଲୋକଙ୍କୁ ହସିବାଟା ଛୋଟ କଥା ନୁହଁ। ଯାହା ହଉ ଆମେ ହସେଇ ପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ହୁଁ ହୁଁ ଭାଇ, ଯାତ୍ରାର ବି କିଛି ଦେଖୁଥିଲୁ ଆମେ, ସେ ମାନେ ପାନ ଗୁଆ ଖଇନି, ତାପରେ ଆପଣ ସେଟା ଟିକେ କରିଦିଅନ୍ତୁ।
ଆଚ୍ଛା ଆଚ୍ଛା, ଯାତ୍ରା ପାଗଳ ଆମେ ଗୋଟେ ସିରିଜ୍ କରିଥିଲୁ, 4ଟା ଏପିସୋଡ଼, 4ଟା ଯାକ ବହୁତ ଭଲ ଭ୍ୟୁ ଯାଇଛି।
ହଁ ହଁ ହୁଁ
ତାର ଗୋଟେ ଫେମସ୍ ଡାଇଲଗ୍ ହେଉଛି ଜହର ଜଗଦେବ, ସେ ଗୋଟେ ଭିଲିଆନ୍ ଡାଇଲଗ୍ ଥିଲା, ସେଇଟା ମାରିଦେଉଛି।
ହଁ, ଜହର ଜଗଦେବ। ଆଜ୍ଞା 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 ହୁଁ।
ଜହର ଜଗଦେବ ଡିଲକ୍ସ ମିଠା ଖଇନି, ଏ ଜହର ଜଗଦେବ କାହାକୁ ଡରେନି। ଏଇଟା ଗୋଟେ ଥିଲା, ଜହର ଜଗଦେବଟା ଲୋକଙ୍କୁ କ୍ୟାଚି କରିଥିଲା ସେ।
ମାନେ ହଁ ହଁ ହଁ, ଆଉ ମାନେ ଆପଣଙ୍କର ଅଲଗା ଟିମ୍ ମେମ୍ବର୍ସ ଅଛନ୍ତି ଯେଉଁମାନେ ଆପଣଙ୍କୁ ନେଇ କରୁଥିବେ ମାନେ?
ଆଜ୍ଞା ହଁ, ଅଲଗା ଟିମ୍ ମେମ୍ବର୍ସ କହିଲେ ବର୍ତ୍ତମାନ ମୁଁ ଖୋର୍ଦ୍ଧା ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କମ୍ବାଇନ୍ ହେଇ କରୁଛି।
ହଁ ହୁଁ ହୁଁ ହୁଁ
ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି।
ହୁଁ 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 ହୁଁ
ଆମର ଯିଏ ବ୍ୟାକବୋନ୍ କହିବାକୁ ଗଲେ ଆମ ଟିମ୍ର, ସେ ହେଉଛନ୍ତି ଦିବ୍ୟ, ଡିରେକ୍ଟର ଦିବ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ବହୁତ ଗୋଟେ ସକ୍ସେସଫୁଲ୍ ଭିଡ଼ିଓ ଭିତରେ ପଛରେ ତାଙ୍କର ବହୁତ ହାତ ଥାଏ।
ଆଚ୍ଛା, ମାନେ ସିଏ ଡିସାଇଡ୍ କରନ୍ତି କୋଉ କ୍ୟାରେକ୍ଟର ଆପଣ କରନ୍ତି କରିବେ ନା ଆପଣ ନିଜେ ଆଡ଼ୁ?
ତ ଆମେ ମିଶିକି କଥା ହଉ, ଦିବ୍ୟ, ମୁଁ, ବାବୁଦା ଏମିତି ଅଛନ୍ତି ତିନି ଚାରି ଜଣ, ଆମେ ମିଶିକି କଥା ହଉ ଯେ କ'ଣ କରିବା।
ହଁ ହୁଁ
ଆଉ ଆଗକୁ ତ ପୁଷ୍ପା ପ୍ଲାନିଂ ଅଛି।
ଆଚ୍ଛା, ପୁଷ୍ପା ମାନେ ଏଇଟେ ଯୋଉଟା କି ମାନେ ପୁରା ବଲିଉଡ ଜଲିଉଡ ପୁରା ସବୁଠି ଛାଇ ଯାଇଛି, ସେଇଟା ଆପଣ ଏବେ ଚାଲିବ ଅନୁଗୁଳିଆ ଭାଷାରେ ପୁରା ପୁଷ୍ପା ଚାଲିବ ଆଉ।
ପୁଷ୍ପା, ହଁ, ସେ ହବ ଅନୁଗୁଳିଆ ପୁଷ୍ପା। ଆଉ କିରା କହୁଛୁ ମୁଇଁ ପୁଷ୍ପା, ଏଇ ଟାଇପ୍ର କ'ଣ ଗୋଟେ ହବ, ଏଇଟା କହିବିନି।
ଆଚ୍ଛା, ଭାଇ, ଗୋଟେ ଦିଟା ଡାଇଲଗ କରିଦିଅନ୍ତୁ ସେ ପୁଷ୍ପାରୁ ଅନୁଗୁଳିଆ ଭାଷାରେ।
ନାଇଁ, ସେଟା ଆମର ସ୍କ୍ରିପ୍ଟିଂ ହେଇନି।
ଆଚ୍ଛା, ସ୍କ୍ରିପ୍ଟିଂ ହେଇନି।
ସ୍କ୍ରିପ୍ଟିଂ ହେଲେ ହଁ କହିଦେଲେ, କାହିଁକିନା ଏଇଟା କ୍ୟାଚି ଲାଇନ୍ଟା ରହିବ ତ।
ଆଚ୍ଛା, କଲେ ସେଇଟା ପୁଣି ଆଗକୁ ବି। ହୁଁ ହୁଁ ତ ଯଦି ଆପଣ ଚାହୁଁଛନ୍ତି ଭାଇଙ୍କ ସହିତ କଥା ହେବାକୁ, ଆମ ନମ୍ବରଟି ଫ୍ଲାସ୍ ହେଉଛି, ଆପଣ ସେଇ ନମ୍ବରରେ କଲ୍ କରନ୍ତୁ। ମୁଁ ନମ୍ବରଟି ଆପଣମାନଙ୍କୁ କହି ରଖୁଛି, 8763274894। ଆଉ ଥରେ ନମ୍ବରଟି କହି ରଖୁଛି, 8763274894। ଆମର ଆଉ ଏକ ନମ୍ବର ମଧ୍ୟ ଅଛି, 06746818127, 06746818127। ଭାଇ, ଆଗକୁ ଆମେ ଆଲୋଚନା କରିବା।
ସିଓର ସିଓର।
ଏବେ ଗୋଟେ କୁଞ୍ଚକୁଞ୍ଚିଆ ଗୀତ ଆସିଥିଲା
ହଁ, କୁଚୁ କୁଚିଆ ବାଳା, ସେଇଟା ମୟୂରଭଞ୍ଜିଆ ଲାଙ୍ଗୁଏଜରେ ହେଇଥିଲା।
ସେ ଭାଷାରେ।
ହଁ, ନାଇଁ, ଅନୁଗୁଳ ମୁଁ ଗାଇନଥିଲି, ସେଟା ପପୁ ଭାଇ ଗାଇଥିଲେ।
ହଁ, ଏଟା ଅନୁଗୁଳିଆ ନଥିଲା ବୋଧେ। ଗୀତଟା ଟିକେ ହେଇଯାଉ ଯଦି, ଆଉ ଟିକେ କରିଦିଅନ୍ତୁ, ଲୋକ ଆପଣଙ୍କୁ ଯଦି ଦେଖି ଆସୁଛନ୍ତି ନା ଶୁଣିବାକୁ।
ମୁଁ ତ ପପୁ ଭାଇ ଗାଇଛନ୍ତି। ମୁଁ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ, ତୁ ଖରା ବେଳେ ଆସିବୁ ତତେ ଦେମି ଗୋଟେ ପାନ, ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ଆଉ ଏଇଟା ଥିଲା, ପପୁ ଭାଇ ଗାଇଥିଲେ, ମୁଁ ତ ଗାଇପାରିନି ସେଇଭଳିଆ।
କୁଞ୍ଚକୁଞ୍ଚିଆ ଆଉ ଗୋଟେ ମାନେ ଅଧିକ ଫେମସ୍ ହେଇଥିଲା ଟୁରୁ ଲଭ୍ଟା ବୋଧେ ମୋତେ ଲାଗୁଛି।
ଟୁରୁ ଲଭ୍।
ଟୁରୁ ଲଭ୍ ପରେ ଗୁଆ ଘିଅ କେତେଟା ଚାଲିଲା, ଟିକେ ଶୁଣିଦିବା ଆଉ।
ଆଚ୍ଛା ଆଚ୍ଛା। ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତୋ ବାହାକୁ କହୁଛି।
ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି।
ଭାଇ, କି କମ୍ବିନେସନ, ମାନେ ଇଟିଲି ସହିତ ସମ୍ବର, ଅରୁଆ ସହିତ ଗୁଆ ଘିଅ, ମାନେ ଛୋଟ ପିଲାଠୁ ବୁଢା, ମାନେ ଯାହାକୁ କହିବେ ଏ ଗୀତ ସମସ୍ତଙ୍କୁ।
ନାଇଁ, ଭଲ ଲିରିକ୍ସ, ରଞ୍ଜନ ଭଲ ଲିରିକ୍ସ ଲେଖିଥିଲେ।
ହୁଁ ହୁଁ ହୁଁ
ଆଉ ୟା ପଛରେ ମୁଁ କହିବି କାହ୍ନା ଭାଇ ଆଉ ଦିବ୍ୟ, ସେମାନେ ସବୁବେଳେ ବ୍ୟାକ୍ରେ ରହନ୍ତି।
ଆଚ୍ଛା ଭାଇ, ଆଉ ଜଣେ କଲର ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା।
ହଁ,
Hello
Hello,
ma'am, good morning.
very good morning madam.
ହଁ, ବଣ୍ଟି ଭାଇ ଅଛନ୍ତି, କଥା ହେଇଯାଆନ୍ତୁ ତାଙ୍କ ସହିତ।
ଗୁଡ୍ ମର୍ଣ୍ଣିଂ ବଣ୍ଟି ଭାଇ।
Good morning. ହଁ, ସମସ୍ତେ କାହିଁ ଭାଇ ଡାକୁଛନ୍ତି ମୁଁ ଜାଣିପାରୁନି।
ଠିକ ଅଛି, ଆପଣ କେବଳ ବଣ୍ଟି ହିଁ କରନ୍ତୁ, ଆମେ ଭାଇ ଡାକି ଦେଇଛୁ।
ମୁଁ ମଝିରେ ଗୋଟେ ଭିଡ଼ିଓ କରିଥିଲି ରିଲ୍ସରେ, ମୁଁ କହିଲି ମୋତେ ଜାତୀୟ ଭାଇ କରିଦିଅ, ଯେମିତି ଜାତୀୟ ପଶୁ, ଜାତୀୟ ପକ୍ଷୀ, ସମସ୍ତେ ଭାଇ। ଠିକ୍ ଅଛି, ଭାଇ ଡାକନ୍ତୁ, କିଛି ଅସୁବିଧା ନାହିଁ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। କୋଉଠି ଘର ଆପଣଙ୍କର?
ଆମର ପୁରୀ।
ପୁରୀ ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କୁହନ୍ତୁ, କ'ଣ ଶୁଣିବେ, କ'ଣ ଖ୍ୱାଇଶ ଅଛି କୁହନ୍ତୁ।
ଭାଇ, ମୁଁ ଆଜି ବହୁତ ଖୁସି।
କାହିଁକି?
କାହିଁକି ନା ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖୁଛି, ସବୁବେଳେ କମେଣ୍ଟ କରୁଛି, ଲାଇକ୍ କରୁଛି, କିନ୍ତୁ ଆଜି କଥା ହେବାର ସୁଯୋଗ ପାଇଛି ନା, ସେଥିପାଇଁ।
ଆପଣ କଲ୍ କଲେ ଏଇ ଟିଭି ମାଧ୍ୟମରେ, ମୁଁ ଭାରି ଖୁସି।
ଆଜ୍ଞା।
ମାନେ ଅର୍ଗସ ଟିଭି ମାଧ୍ୟମରେ ଆପଣ ବଣ୍ଟି ଭାଇଙ୍କ ସହିତ କଥା ହେଇଯାଇଛନ୍ତି। ଆଉ
ସେଥିପାଇଁ ଆମର ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ଆଉ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଛନ୍ତି ଆମକୁ। ଆଉ ବଣ୍ଟି ଭାଇଙ୍କଠୁ କିଛି ଶୁଣିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ, ଗୁଆ ଘିଅରୁ ପଦେ।
ଏ ପୁଣି ସେଇ ଗୁଆ ଘିଅ।
ଇଲୋ ବୋଉ। ଆଚ୍ଛା, ତାହେଲେ ଗୁଆ ଘିଅର କୋଉ ପଦଟା ଛାଡ଼ିଛି ମୁଁ ଟିକେ ମନେ ପକେଇଦିଏ। ହଁ, କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି, ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି ଧନ ଯୋଡ଼ିଟା ମୋର ସେମିତି, ମୁଁ ନଟେଇକୁ ତମେ କାଇଟି, ମୁଁ ଜହ୍ନ ହେଲେ ତମେ ନାଇଟି, ଗୁଆ ଘିଅ ଗୁଆ ଘିଅ।
ବାহ, ମାନେ ଏତେ ସୁନ୍ଦର ଗୀତ।
ଭଲ ଗାଇଲି, ଭଲ ଶୁଭୁଛି? ଯୋଉ ଅରିଜିନାଲ ଗୀତ ସବୁ ମିଶୁଛି ନା ମିଶୁନି?
ଆଜ୍ଞା ସାର୍।
ଠିକ ଅଛି ଭାଇ, ଆମେ ଅଧିକ ଆଲୋଚନା କରିବା। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, ଯାହାଙ୍କ ସହିତ ଆମେ କଥା ହେଇପାରିବା। ଭାଇ, ଆମେ ଘରେ ଯେତେବେଳେ ମା ଗୁଆ ଘିଅ କରେ, ନିହାତି 6-7 ଦିନ ତାକୁ ସମୟ ଲାଗେ। ଆପଣଙ୍କ ଗୁଆ ଘିଅକୁ କେତେ ଦିନ ସମୟ ଲାଗିଲା ସ୍କ୍ରିନ୍କୁ ଆସିବାକୁ?
ଆମର 4 ଦିନ ସୁଟିଂ ହେଇଥିଲା, 4 ଦିନ ସୁଟିଂ ହେଇଥିଲା, ତାପରେ ଏଡିଟିଂ ହେଇକି ସପ୍ତାହେ ଭିତରେ ରେଡ଼ି ହେଇଗଲା।
ହଁ, ମାନେ ଆପଣ ବି ସେଇ ସପ୍ତାହ ଭିତରେ ପୁରା ଗୁଆ ଘିଅକୁ ନେଇ ଆସିଲେ ନାଇଁ କି ସ୍କ୍ରିନ୍କୁ?
ନାଇଁ,
ଭାବିଥିଲେ ଯେ ଏତେ ଟ୍ରେଣ୍ଡିଂ କରିବ ବୋଲି?
ତା ପୂର୍ବରୁ ଅସଦ ନିଜାମ ଭାଇ ଟାଇମ୍ ନେଇଥିଲେ ନା, ସେ ଗୀତଟା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଅସଦ ନିଜାମ ଭାଇ।
ହୁଁ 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 ହୁଁ
ତାପରେ ବହୁତ ବ୍ୟାକ୍ରେ ଯେଉଁ ବହୁତ ସପୋର୍ଟ ଅଛି, କାହ୍ନା ଭାଇ, ଦିବ୍ୟ, ଆମ ଟିମ୍ ମେମ୍ବର ବହୁତ ସପୋର୍ଟ ଅଛି, ସେମାନେ ବ୍ୟାକ୍ରେ ଟିମ୍ ୱାର୍କ।
ହୁଁ ହୁଁ। ଏଇଟା ଗୋଟେ ଟିମ୍ ମେମ୍ବର ନହେଲେ ଏତେ ସକ୍ସେସ୍ ଆପଣ ମାନେ ଆଗକୁ ଯାଇପାରିବେନି।
ହଁ, ଆମେ ତ ଫ୍ରଣ୍ଟ ରହିଲୁ, ସେମାନେ ବ୍ୟାକ୍ରେ ରହନ୍ତି।
ହଁ, ଯେଉଁ ସେମାନେ ମାନେ ସେମାନଙ୍କୁ ବି ଆପଣ ବହୁତ ପ୍ରାୟୋରିଟି ଦେଉଛନ୍ତି, ମାନେ ବାରମ୍ବାର ସେମାନଙ୍କ କଥା କହୁଛନ୍ତି, ମାନେ ଆସିଲାଠୁ ସେ ଦିବ୍ୟ ଭାଇଙ୍କ କଥା ହୁଅନ୍ତୁ କି ଅନ୍ୟମାନେ ଯେଉଁମାନେ ଅଛନ୍ତି।
ନିହାତି ନିହାତି, ସେ ବହୁତ ଭଲ, ସେମାନେ ବ୍ୟାକ୍ରେ ରହିଯାଉଛନ୍ତି।
ହୁଁ ହୁଁ
ଆଉ ଆମେ ଯେତିକି ନା ଇଏ କରୁଛୁ ସେମାନେ କରିପାରୁନ୍ତି, ସେମାନେ କାହିଁକିନା ସେ ବ୍ୟାକ୍ ରହୁଛନ୍ତି।
ହୁଁ
ତେଣୁ ଆମର ଧର୍ମ ଆମେ ତାଙ୍କ ବିଷୟରେ କହିବୁ।
ସୁଟିଂ ପୁରା ଗାଁ ପରିବେଶରେ ହେଇଥିଲା, ମାନେ ପୁରା ଗୁଡ଼ାକ ଲାଗୁଛି ଗାଁ ପରିବେଶରେ ହେଲା ଭଳିଆ।
ଆଜ୍ଞା, ଆମର 4ଟି ଗୀତ ହେଇଛି, 4ଟି ଯାକ ଗାଁରେ ହେଇଛି, ଦେଶୀ ଟାଇପ୍ର ଗୀତ।
ହୁଁ ହୁଁ ମାନେ ମୋତେ ଲାଗୁଛି ସେଇଥିପାଇଁ ବୋଧେ ମାନେ ଆପଣଙ୍କର ଏ ଦେଶୀ ତଡ଼କା, ଦେଶୀ ଛୁଙ୍କ ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି।
ଲୋକ ଆକ୍ଚୁଆଲି ଦେଶୀ ଜିନିଷ ଗୁଡ଼ା ବହୁତ ପସନ୍ଦ କରନ୍ତି, କାହିଁକିନା ଯେ ବାହାରେ ରହୁଛି ବି ଦେଶୀ ଗାଁର କିଛି ଜିନିଷ ହଉ କିମ୍ବା ଲିରିକ୍ସରେ ହଉ, ଯେମିତି ମୁଢ଼ି ମିକ୍ସଚର ଏଇ ଟାଇପ୍ର।
ହୁଁ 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 ହଁ, ମାନେ ମୁଢ଼ି ମିକ୍ସଚର, ଇଟଲି ସମ୍ବର, ଜହ୍ନ ହେଲେ ନାଇଟି, ମାନେ।
ହଁ, ଆମ ଗୀତରେ ସବୁ ଅଛି, ଆମ ଗୀତରେ ଭାତ ଅଛି, ଡାଲି ଅଛି, ତରକାରୀ ଅଛି, ସବୁ ଅଛି।
ଆଉ ଜଣେ ଭାଇ କଲର ଫୋନ କରିଛନ୍ତି ବ୍ରହ୍ମପୁରରୁ। ହ୍ୟାଲୋ।
ହ୍ୟାଲୋ,
ହଁ, good morning.
very good morning ma'am.
ଆମର ସହିତ ବଣ୍ଟି ଭାଇ ଅଛନ୍ତି, କଥା ହେଇଯାଆନ୍ତୁ ତାଙ୍କ ସହିତ।
ଆଜ୍ଞା,
ଭାଇ good morning.
Very good morning ଭାଇ, ନମସ୍କାର।
ନମସ୍କାର ଭାଇ। କହିଲେ ରାଗି କ'ଣ କଥା ହେଉଛନ୍ତି?
ନାଇଁ ଆଜ୍ଞା, ରାଗି କାଇଁ ଆଜ୍ଞା।
ବଣ୍ଟି ଭାଇଙ୍କ ସହିତ କେହି ରାଗି କଥା ହିଁ ହେଇପାରିବେନି।
ହଁ, ଏମିତି ହସୁଥାନ୍ତୁ। କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ। ଆପଣ କେମିତି ଅଛନ୍ତି?
ମୁଁ ଏକଦମ ଫାର୍ଷ୍ଟ କ୍ଲାସ୍।
ଆଜ୍ଞା, ଆପଣଙ୍କ ତ ପ୍ରାୟ ଭିଡ଼ିଓ ଦେଖେ, ଏଇ ଭିଡ଼ିଓଟା ପୁରା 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 କହି ହଉନି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଜ୍ଞା, ଆଉ
ଆଉ କ'ଣ କେମିତି ଅଛନ୍ତି? ଘର କୋଉଠି?
ଆଜ୍ଞା, ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର। ରେଡ଼ି, ବାହାସାହା ହେଲେଣି?
ହଁ ଆଜ୍ଞା।
Ready ready. ମୁଁ ତ ଭାଇ ଝିଅ ଖୋଜୁଛି, ମିଳୁନାହାନ୍ତି ମୋତେ।
ଭାଇଙ୍କ ପାଇଁ ଯଦି ବ୍ରହ୍ମପୁର ଗୋଟେ ଭଲ ଝିଅ ଅଛନ୍ତି ବି ଦେଖିଦିଅନ୍ତୁ।
ହଁ ଆଜ୍ଞା, ଦେଖିଦେବା।
ଏମିତି ତ ଗୁଡ଼ାଏ ଫ୍ୟାନ୍ ଭାଇଙ୍କର।
ମୋତେ ଡାଇରେକ୍ଟ ମନା କରିଦେଉଛନ୍ତି ବା, କହିଲେ ମୋବାଇଲ ବାହାରୁଛି, କିଏ ଝିଅ ଦେବ। ଆଚ୍ଛା ଭାଇ, କ'ଣ ଖ୍ୱାଇଶ ଅଛି, କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଚ୍ଛା, ଆପଣ ସେଇ ଗୁଆ ଘିଅ ଆଉ।
ଏ ସେଇ ଗୁଆ ଘିଅ ପୁରା ସବୁ ସମସ୍ତଙ୍କ ମୁହଁରେ ଗୁଆ ଘିଅ।
ଆଚ୍ଛା, ଗୁଆ ଘିଅ କୋଉ ଲାଇନଟା ଭଲ ଲାଗେ ବେଶୀ କୁହନ୍ତୁ, ସେଇଟା ବୋଲିଦେବି।
ହଁ, ଏଇଟା ଯୋଉ ଆମର କୋଉଟା ଅଛି, ଛୋଟ ପିଲାଟା ଯୋଉ କହିବ।
ଆଚ୍ଛା, ଛୋଟ ପିଲାର ଭର୍ସନଟା ଯୋଉଟା ଅଛି ବୋଧେ।
ଛୋଟ ପିଲା ଭର୍ସନଟା ଯୋଉ ଆମର କହୁଛି, ଝିଅ ଏଇଠି କିରା ଖାଉଛି କି?
ମାଉସୀ ମ୍ୟାଗି, ହଁ କିରା ଖାଅ, ହଁ ଭାଇ ସେଇଟା ବୋଧେ।
ହ୍ୟାଲୋ,
ଆଜ୍ଞା, ହଁ ଆଜ୍ଞା।
ହଉ ମୁଁ ବୋଲି ଦଉଛି, ଫାଷ୍ଟରୁ ବୋଲି ଦଉଛି। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ। Thank you ଭାଇ।
ମାନେ କୋଉଠୁ କୋଉଠୁ କଲ୍ ଆସୁଛି ଭାଇ, ଅନୁଗୁଳ, ପୁରୀ, ବ୍ରହ୍ମପୁର, ମାନେ ପୁରା ଓଡ଼ିଶା ସାରା ଆପଣ ଛାଇ ଯାଇଛନ୍ତି।
ଏବେ ମୋତେ ଲାଗୁଛି ସେ ଭଦ୍ରକ ଯାଜପୁରଠୁ ଆସିବ
ମାନେ ଭାଇ ଜାଣିଦେଲେଣି ଯେ ଭଦ୍ରକ, ଯାଜପୁର କି ବାଲେଶ୍ୱର ତାଙ୍କ ପାଇଁ କଲ୍ ଆସିବ। ଆପଣ ଚଳଚ୍ଚିତ୍ରରେ ବି ଅଭିନୟ କଲେଣି,
ଚଳଚ୍ଚିତ୍ର। ମୁଁ ଯାହା କହୁଛି ସେଇଟା ରିଲିଜ୍ ହେଉନି କାହିଁକି?
ହଁ ଠିକ୍ ଅଛି। ଆପଣ ୟୁଟ୍ୟୁବ୍ ଆଉ ଚଳଚ୍ଚିତ୍ର ବେଶୀ ସାଟିସ୍ଫ୍ୟାକ୍ସନ୍ କୋଉଠି ଲାଗୁଛି?
ଆଜ୍ଞା, ୟୁଟ୍ୟୁବରେ ଲାଗେ, କାହିଁକିନା ୟୁଟ୍ୟୁବରେ ଯେତିକି ଲୋକ ଦେଖନ୍ତି ଚଳଚ୍ଚିତ୍ର।
ହୁଁ ହୁଁ
ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଜାଣିଥିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କରୋନା, ତାପରେ ବି ଲୋକ ଆଉ ଦେଖୁନାହାନ୍ତି ସିନେମାକୁ।
କୋରୋନା ପାଇଁ ଟିକେ ଇଏ ହେଇଯାଇଛି। ତାପରେ ମାନେ କ'ଣ, ମାନେ ଅଧିକ ଆଉ କ'ଣ ହେଇପାରିବ? ଆପଣ ୟୁଟ୍ୟୁବରେ ଯାହା କରୁଛନ୍ତି ଲୋକ ଦେଖୁଛନ୍ତି, କିନ୍ତୁ ଚଳଚ୍ଚିତ୍ରରେ ସେଇଟା।
ମୁଁ ଭାବେ ଲୋକଙ୍କ କହିବା ମତ, ଏଇଟା ମୋ ମତ, ଲୋକ କହନ୍ତି ଯେ ସବୁ ରିମେକ୍ କରୁଛନ୍ତି ଓଡ଼ିଆରେ, କିନ୍ତୁ ୟୁଟ୍ୟୁବରେ ଅରିଜିନାଲ୍ କଣ୍ଟେଣ୍ଟ ଥାଏ।
ହଁ ଠିକ୍ ଅଛି। ହଁ ଆଚ୍ଛା, ତାହେଲେ ୟୁଟ୍ୟୁବଟା ଅରିଜିନାଲ କଣ୍ଟେଣ୍ଟ, ଚଳଚ୍ଚିତ୍ରଟା ଟିକେ ରିମେକ୍ ହେଇଯାଉଛି।
ଅରିଜିନାଲ୍ ଆପଣ ଆମ କଣ୍ଟେଣ୍ଟ ଦେଖି କେଉଁଠି କାହା ସହିତ ମିଶିବନି।
ଆଚ୍ଛା, ଆପଣ ପୁରା ଅରିଜିନାଲ କରୁଛନ୍ତି।
ଆଉ ତ
ତାହେଲେ ଯଦି ବଲିଉଡ଼ରେ କି ଆମେ ଅଲିଉଡ଼ କଥା କହିବା ଯେ ଯେତେ ଅରିଜିନାଲ ହେବ ଲୋକ ଅଧିକ ମାନେ ପୁରା।
ଲୋକ ତ ବର୍ତ୍ତମାନ ସେଇଆ କହୁଛନ୍ତି ଭାଇ ଅରିଜିନାଲ୍। ଆପଣ ବି ଆପଣ ସାଙ୍ଗସାଥି ଥିବେ, ସେମାନେ ବି ନିହାତି ଆପଣଙ୍କୁ କହୁଥିବେ ଯେ କପି ସିନା ବେଶୀ ହେଉଛି ବର୍ତ୍ତମାନ, ତ ଅରିଜିନାଲ୍ ରହିଲେ ନିହାତି ଲୋକ ଦେଖିବେ।
ହୁଁ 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 ଆଚ୍ଛା, ହୁଁ ହୁଁ ମାନେ ଆପଣ ଯେମିତି ଦେଶୀ ତଡ଼କା ଦେଶୀ ଛୁଙ୍କ ଦେଇ କରୁଛନ୍ତି, ସେମିତି କଲେ ଲୋକ ଅଧିକ ଦେଖିବେ।
ଆଜ୍ଞା।
ଭାଇ ଆଉ ଜଣେ କଲର ଅଛନ୍ତି ବ୍ରହ୍ମପୁରରୁ।
ଆଚ୍ଛା,
ହ୍ୟାଲୋ।
ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ହଁ, ଆପଣ କଥା ହେଇଯାଆନ୍ତୁ, ବଣ୍ଟି ଭାଇ ଅଛନ୍ତି ଆମ ସହିତ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର।
ହଁ ବଣ୍ଟି, ନମସ୍କାର ଭାଇ।
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ କ'ଣ କରୁଛନ୍ତି?
ଆପଣ କେମିତି ଅଛନ୍ତି?
କ'ଣ କହିଲେ?
ଆପଣ କଣ କରୁଛନ୍ତି? ଭଲ ଅଛନ୍ତି ତ?
ମୁଁ ଏଠି ବସିଛି ବା, ଟିଭି ସାମ୍ନାରେ ବଇଛି।
ଭଲ ଅଛନ୍ତି?
ଆଜ୍ଞା। ହଁ,
ଭାଇ, ତମର ଗୁଆ ଘିଅ ଗୀତ ପୁରା ଆଗରେ ଚୋଖା ହେଇଛି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଭାଇ, ତାହିଁରୁ ପଦେ ଟିକେ ଶୁଣେଇଦେବେ ବୋଲେ ଭଲ ହୁଅନ୍ତା।
ପଦେ କୋଉ ପଦଟା ଗାଇବି ଭାବୁଛି, କୋଉ ପଦଟା ଭଲ ଲାଗେ କୁହନ୍ତୁ, ମୁଁ ବୋଲିଦେବି।
ଆପଣ କହିଦିଅନ୍ତୁ କୋଉ ପଦଟା ଗାଇବେ।
ଫାଷ୍ଟରୁ ଭାଇ ବୋଲି ଦଉନା।
କୋଉଟା କହିଲେ?
ଭାଇ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା ଆମେ ଶୁଣିବାକୁ ଚାହୁଁଛୁ।
ଆଚ୍ଛା, ମୋତେ ଭଲ ଲାଗେ ସେ ବଉଳ ଲୋ।
ଆଚ୍ଛା, ମାନେ ବଣ୍ଟି ଭାଇଙ୍କୁ ଯୋଉଟା ଭଲ ଲାଗୁଛି ସେ ସେଇଟା ଗାଇଦେବେ, ଆଉ ସେଇଟା ହେଇଯାଉ ଟିକେ। ଆଉ
ଆଚ୍ଛା, ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତମେ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଧନ୍ୟବାଦ ଭାଇ, ଧନ୍ୟବାଦ।
ତାହେଲେ ଗୀତଟା ଟିକେ ଭାଇ ପୁରା ଶୁଣିଦେବା ଆଉ ଥରେ।
ହଁ, ନିହାତି ନିହାତି।
ଆଉ
ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଭାଇ ଆଉ ଜଣେ କଲର ଅଛନ୍ତି ଅନୁଗୁଳରୁ, ମାନେ ଅନୁଗୁଳିଆ ଲୋକ ବୋଲି ବୋଧେ ମତେ ଲାଗୁଛି ଅନୁଗୁଳରୁ ଅଧିକ କଲ୍ ଆସିଛି।
ନିହାତି ନିହାତି। ନାଇଁ, ବହୁତ ସପୋର୍ଟ ରହେ।
Hello,
Hello,
good morning. ଆପଣ ଆପଣଙ୍କ ନାଁଟା କହିଦିଅନ୍ତୁ।
very good morning ma'am. ଭକ୍ତି କହୁଥିଲି ବଣ୍ଟି ଭାଇ।
ମିସ୍ତ୍ରୀ କ'ଣ କହିଲେ? ହ୍ୟାଲୋ,
ଭକ୍ତି ଖମାରୁ।
ଓ ଭକ୍ତି, ହ୍ୟାଲୋ ଭକ୍ତି।
ଖମାରୁ। ସବୁ ବଣ୍ଟି ଭାଇଙ୍କର ଚିହ୍ନା ପରିଚିତ ଲୋକ ହିଁ କଲ୍ କରୁଛନ୍ତି।
ଆଉ କିଏ କଲ୍ କରିବ? ଆଉ କେହି?
ଜୟ କଳା।
ମୁଁ ଆକ୍ଚୁଆଲି କାଲି କହିଦେଇଥିଲି, କହିଲି ସବୁ ମୋ ଚିହ୍ନା ପରିଚିତ ସବୁ କଲ୍ କରିବ।
ଆଚ୍ଛା, କଥା ହେଇଯାଆନ୍ତୁ ବଣ୍ଟି ଭାଇଙ୍କ ସହିତ।
ଭକ୍ତି, କ'ଣ ଖବର?
ସବୁ ଠିକ ଅଛି। ନମ୍ବର ଦେଇଛ ଲାଗୁନି, 67 ଥର ପରେ ତମ ନମ୍ବର ଯାଇକି ଲାଗିଲା।
ଯାହା ହଉ, ଧନ୍ୟବାଦ ଭାଇ, ମୋ ଇଜ୍ଜତ ବଞ୍ଚିଗଲା ଆଉ।
ମୁଁ ଏଟା ଟ୍ରାଏ କରୁଥିଲି ନହେଲେ ତମ ନିଜ ନମ୍ବରକୁ ଲଗେଇବା ପାଇଁ।
ଆଚ୍ଛା, ଆଉ କ'ଣ ଶୁଣିବାକୁ ଚାହୁଁଛ କୁହ।
ଆଉ ଆଗକୁ ଯୋଉ ଆସୁଛି 5G BB,
କ'ଣ କହିଲ, ଶୁଣିପାରିଲିନି।
ଆଜି ରିଲିଜ ହବାର ଅଛି ନା 5G BB, ତା ବିଷୟରେ କିଛି?
ହଁ, 5 GB ବି ଗୋଟେ ଗୀତ ଆଜି ରିଲିଜ୍ ହେଉଛି। ସେଟା ଗୋଟେ, ହଁ, ସେଇ ଯେଉଁ ଉତ୍ପାତିଆ ସ୍ତ୍ରୀ ଲୋକ ନାହାନ୍ତି କି, ଏବେ ସେ ସବୁ ବାହାରୁଛନ୍ତି ଝିଅ ଡିଜିଟାଲ, ତାଙ୍କ ଉପରେ ହେଇଛି।
ଆଜି ରିଲିଜ୍ ହେଉଛି ସେ ଗୀତଟା 5 GB।
ଆଉ ଯେଉଁ ମାନୁନାହାନ୍ତି ସ୍ୱାମୀଙ୍କୁ,
ହୁଁ। ମୋନିକା, ତୁ ଅଛୁ କି ଫାଙ୍କା?
ସେଇଟା।
ସେଇଟା ଭାଇ ଠିକ ନୁହଁ, ମାନୁନାହାନ୍ତି ସ୍ୱାମୀକୁ, ବହୁତ ଜଣ ଦେଖୁଛନ୍ତି, ଟିଭି ବନ୍ଦ କରିଦେବେ ଆମର।
ନାଇଁ ନାଇଁ, ସମସ୍ତଙ୍କୁ ମୁଁ କହୁନି, ସମସ୍ତଙ୍କୁ କହୁନି, ସମସ୍ତଙ୍କୁ କହୁନି, କିଛି କିଛି ଯେଉଁ ଅଛନ୍ତି ତାଙ୍କୁ କହୁଛି।
ଆଜ୍ଞା।
ମନିକା ଗୀତରେ ଆସୁଛି 26ରେ।
ଆଚ୍ଛା, ଯାତ୍ରା ପାଗଳ ୱାନ୍ର ସିଏ ଏଇ ବର୍ଷା ଏଇ ସେ ଡାଇଲଗଟା ଟିକେ ଶୁଣିବାକୁ ଚାହୁଁଛି।
ଆଚ୍ଛା, ଯାତ୍ରା ଡାଇଲଗ ଭାଇ।
ଆଚ୍ଛା, ଏଇ ବର୍ଷା, ଏଇ ଆରେ ଭିକ ପଚାର ପାଖରେ ତ ମୋତେ ଛାଡ଼ି ଆସିଲ କେମିତି? ଆରେ ମାଟିକୁ ପଚାର ମୁଁ କିଏ, ଆକାଶକୁ ପଚାର ମୁଁ କିଏ, ସେ ମୋତେ କହିଦେବ ବର୍ଷା। ଆରେ ବାଦଲ ହେଉଛି ସବୁବେଳେ ବର୍ଷାର, ବର୍ଷା ହେଉଛି ବାଦଲର, ବାଦଲ ହେଉଛି ବର୍ଷାର।
ବାহ, ମାନେ ଯାତ୍ରା ସହିତ ଆପଣ ଅଲିଉଡ଼ର କଣ୍ଟେଣ୍ଟ ମାନେ କେତେ ଗୁଡ଼ାଏ ମିକ୍ସ କରିକି ସବୁ ଗୁଡ଼ାକୁ ନେଇକି ଚାଲିଛନ୍ତି।
ଧନ୍ୟବାଦ ଭକ୍ତି। ଯାତ୍ରାଟା ଆକ୍ଚୁଆଲି ଲୋକଙ୍କୁ ଭଲ ଲାଗେ ଟିକେ, ଯାତ୍ରା ଛୁଙ୍କ ରହିଯିବ।
ଯାତ୍ରା ଦେଖନ୍ତି ଛୋଟବେଳୁ?
ହଁ, ଯାତ୍ରା ଯୋଉଠି ଡ୍ରାମା ହବ ମୁଁ ସେଠି ହେଇ ପଡ଼ିଥିବି ଆଗେ।
ମାନେ ଯାତ୍ରା ଡ୍ରାମା, ଖେଳରେ ବି ଇଣ୍ଟରେଷ୍ଟ ଅଛି ନାଇଁ କି?
ଯାତ୍ରା ହଉ, ଖେଳ ହଉ, ଯୋଉଠି ହବ। ଏବେ ଟିକେ ପ୍ରୋବ୍ଲେମ୍ ହେଉଛି ବାହାରେ ବୁଲିବାକୁ।
ଆଚ୍ଛା, ଯେହେତୁ ୟୁଟ୍ୟୁବରେ ଅଧିକ ଟିକେ ବ୍ୟସ୍ତ ରହିଯାଉଛନ୍ତି।
ହଁ, ସେ ଡାକି ନେଇକି ଷ୍ଟେଜରେ ବସେଇ ଦେଉଛନ୍ତି।
ଆଚ୍ଛା, ମାନେ ଆପଣଙ୍କୁ ପୁରା ଏବେ ଗେଷ୍ଟ ହେଇଗଲେଣି ମାନେ।
ଗେଷ୍ଟ ନୁହଁ ସେ, ଗାଁ ଗହଳିରେ କ'ଣ ଗେଷ୍ଟ, ଗାଁ ଛୁଆ ଆଉ ସେ ନେଇକି ବସେଇଦେବେ ଷ୍ଟେଜ ଉପରେ।
ଆଚ୍ଛା, ଗାଁ ଛୁଆ। ଭାଇ, ଆଉ ଜଣେ କଲ୍ ଅଛନ୍ତି ଜଗନ୍ନାଥ ଧାମରୁ ପୁରୀରୁ।
ଆଜ୍ଞା,
ହ୍ୟାଲୋ, ହ୍ୟାଲୋ। ଆଚ୍ଛା, ବୋଧେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କଟିଯାଇଛି।
କଟିଯାଇଛି ବୋଧେ। ଆଉ
ଭାଇ, ଆପଣଙ୍କର ଆଇଡଲ୍ କିଏ? ପ୍ରଥମେ କାହାକୁ ତ ଦେଖିଥିବେ ଗୋଟେ ଯେ ହଁ ମୁଁ କମେଡ଼ି କରିବି, ସେ କମେଡ଼ି କରିକି ଆଗକୁ ଯାଇଛନ୍ତି, ମୁଁ ଲୋକଙ୍କୁ ହସେଇବି।
ପପୁ ଭାଇ, ପପୁ ଭାଇ।
ପପୁ ଭାଇ।
ମୁଁ ଆକ୍ଚୁଆଲି +2 ଯେତେବେଳେ କରୁଥିଲି, ସେତେବେଳେ ପପୁ ଭାଇଙ୍କର ଫାଲତୁ କଥା ବହୁତ ହିଟ୍ ଥିଲା ସେତେବେଳେ।
ହୁଁ, ହଁ, ଆଚ୍ଛା,
ତ ସେ ପ୍ରୋଗ୍ରାମରେ ଯାଇଥିଲେ ଆମର ସେପଟକୁ, ଅନୁଗୁଳ ଯାଇଥିଲେ।
ହୁଁ, ଅନୁଗୁଳ ଯାଇଥିଲେ। ହୁଁ,
ଲୋକମାନେ ଯାହା ମାଡ଼ ବସା ଲୋକ ପୁରା ପ୍ରବଳ।
ଆଚ୍ଛା, ମାନେ ପପୁ ଭାଇଙ୍କୁ ଦେଖିବାକୁ, ମାନେ ତାଙ୍କ କମେଡ଼ି ଶୁଣିବାକୁ ଆଉ।
ହଁ, ପପୁ ଭାଇଙ୍କୁ ଦେଖିବାକୁ ମୁଁ ବି ଯାଇଥିଲି। ପପୁ ଭାଇ ହେଉଛନ୍ତି, ଯିବା ଦେଖିବାକୁ।
ଆଚ୍ଛା, ହଁ,
ଗଲି ଯେ ମୋ ସିରିଆଲ ପଡ଼ିଥିଲା ସେ ପଛଆଡ଼େ, ଆଗରେ ସବୁ ଡେଙ୍ଗା ଡେଙ୍ଗା ଲୋକ ସବୁ ଠିଆ ହେଇছে। ମୁଁ ଡେଙ୍ଗା ନୁହଁ, ମୁଁ କେଉଁଠି ଡେଙ୍ଗା, ମୁଁ ଟିକେ ଛୋଟ।
ଆପଣ ବି ଡେଙ୍ଗା ଅଛନ୍ତି, ଆଗକୁ ଯାଇଥିଲେ। ଆଚ୍ଛା,
ତ ମୁଁ ଅନେଇଲା ଏମିତି ଏମିତି ଅନଉଛି, କ'ଣ ଇଏ କହୁଛନ୍ତି, ଏତେ ଲୋକ ଖାଲି ହସୁଛନ୍ତି, ତାଳି ମାରୁଛନ୍ତି, ଇଏ ସିଏ କରୁଛନ୍ତି।
ହଁ,
ତ ମୁଁ କହିଲି ନାଇଁ, ଆମେ ବି ସେମିତି ଯଦି ହେଇପାରିବା ବହୁତ, ମାନେ ମୁଁ ଭାବିଲି ଯଦି କାଶ ମୁଁ ସେଇ ଜାଗାରେ ଥାନ୍ତି କେତେ ବଢ଼ିଆ ହେଇଥାନ୍ତା, ଏତେ ଲୋକଙ୍କୁ ଦେଖିଥାନ୍ତି।
ମାନେ ମୁଁ ବି ସେଇଠି ଥିଲେ ଏତେ ଲୋକ ଆସିଥାନ୍ତେ, ହଜାର ହଜାର ଲୋକ, ଆଉ ଭାବିଥିଲେ ଆସିଗଲେ ସେ ଜାଗାକୁ ନା।
ସେ ଆସିନି, ଚେଷ୍ଟା ଚଲେଇଛି, ଦେଖାଯାଉ।
ବହୁତ ପରିଶ୍ରମ ନାଇଁ, ତଥାପି ଆପଣଙ୍କର ମିଲିୟନ୍ସ ଭ୍ୟୁ, ମାନେ ଗୋଟେ ଗୋଟେ ଗୀତ ଆପଣଙ୍କର କମେଡ଼ି ହଉ କି ସେ ଗୁଆ ଘିଅ ତ ମାନେ ବିଶେଷ କରି ବୋଧେ।
ଆଜ୍ଞା, ଚାରି ଚାରି ସବୁଗୁଡ଼ା 15 ମିଲିୟନ, ଏଇଟା ତ 20 ମିଲିୟନ ଗଲାଣି ଏବେ ଗୋଟେ ମାସ ଭିତରେ।
ଓକେ, ହୁଁ, ଆଚ୍ଛା ଭାଇ, କଂଗ୍ରାଚୁଲେସନ୍ସ ଭାଇ। ଆଉ ଜଣେ କଲର ଅଛନ୍ତି ଜଙ୍କିଆରୁ।
Thank you, thank you.
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ଭାଇ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କମ୍ କରିଦିଅନ୍ତୁ ଯେତେବେଳେ ଆମକୁ କଲ୍ କରୁଛନ୍ତି, ନହେଲେ ଆପଣଙ୍କର କଥା ବିଲକୁଲ ବି ଶୁଣି ହେବନି। କୁହନ୍ତୁ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ, କଥା ହେଇଯାଆନ୍ତୁ, ବଣ୍ଟି ଭାଇ ଅଛନ୍ତି।
ହ୍ୟାଲୋ ଭାଇ, ନମସ୍କାର ଭାଇ, ଜୟ ଜଗନ୍ନାଥ।
ହଁ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ ଭାଇ।
କ'ଣ କରୁଛନ୍ତି, ଭଲ ଅଛନ୍ତି?
ହଁ ଭାଇ, ଭଲ ଅଛି।
ଆଉ କ'ଣ ଖବର କୁହନ୍ତୁ?
ହଁ ଭାଇ, ଭଲ। ଆପଣ କେମିତି ଅଛନ୍ତି?
ଭଲ ଅଛି। ସକାଳେ କ'ଣ ଖାଇଲେ, ପଖାଳ ନା ରୁଟି?
ସକାଳୁ ଭାଇ ଖାଇନୁ, ଉଠିଲି ଏବେ।
ଓହୋ, you are lazy people.
ନାଇଁ, ଆଜି ସଣ୍ଡେ ଅଛି ନା, ଟିକେ ଲେଟ୍ ତ ହବ ସବୁ କାମ।
ଆରେ ଭାଇ, ସରି ସରି, ସଣ୍ଡେ ଅଛି। ହଁ, ଆମର ତ ସପ୍ତାହକୁ 6 ଦିନ ସମାନ ଆମେ। ହଁ, ସରି। ଆଚ୍ଛା ଭାଇ, କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଭାଇ, ତମର ଗୁଆ ଘିଅ ତ ମାର୍କେଟ ଘାଣ୍ଟୁଛି ଆଉ।
ଗୁଆ ଘିଅର କୋଉଟା ଶୁଣିବେ କହିଲେ, କୋଉ ଲାଇନଟା?
ଗୁଆ ଘିଅର ଭାଇ ଯୋଉଟା ବି ଗାଇବ, ସବୁ ଲାଇନ୍ ତ କ୍ୟାଚି ଅଛି।
ଆଚ୍ଛା, ଗୁଆ ଘିଅର ମୁଁ ବୋଲି ଦେଉଛି, ଯେଉଁ ଅରୁଆ ସାଙ୍ଗକୁ ଡାଲି ବୋଲି ଦେଉଛି।
ହଁ ଭାଇ, ବୋଲିଦିଅ।
ସେଇଟା ଆକ୍ଚୁଆଲି ସହଜ ହେଉଛି ବୋଲିବାକୁ।
ହଁ, ଆଚ୍ଛା, ଠିକ୍ ଅଛି ଭାଇ, ଲୋକଙ୍କୁ ସେଇଟା ବୋଧେ ମୋତେ ଲାଗୁଛି ଅଧିକ ଇଏ କରୁଛି।
ଆଚ୍ଛା, ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଆଣ୍ଡ ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଧନ୍ୟବାଦ ଭାଇ। ସକାଳ ଟିକେ ଫିଟିନି ଭଏସଟା ତ,
ଆଚ୍ଛା, ଯଦି ମାନେ ଆଉ ଟିକେ ଲେଟ୍ ହେଇଥାନ୍ତା ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଇଥାନ୍ତେ।
ଆଉ ଟିକେ ଲେଟ୍ ହେଇଥିଲେ ମୋ ଭଏସଟା ପୁରା ଏବେ ପଡ଼ିକି ଅଛି।
ଆଚ୍ଛା, ଠିକ୍ ଅଛି, ଆମେ ଉଠେଇଦେବା, କିଛି ଅସୁବିଧା ନାହିଁ। ଭାଇ, ମାନେ ଏତେ ସକ୍ସେସ୍, ଆପଣ ଆଗକୁ ଆଗକୁ ଯାଉଛନ୍ତି, ଆମେ ମାନେ ଏବେ ତ ଟାଇମ୍ ହେଇଗଲାଣି, ଆଉ ଅଧିକ ଆଲୋଚନା କରିହେବନି। ଆମେ ଆଶା କରୁଛୁ, ଆମ ଟିମ୍ ପୁରା ଆଶା କରୁଛି, ମାନେ ଭଗବାନ ପାଖରେ କାମନା ଅଛି ଆପଣ ଆହୁରି ଆଗକୁ ଯାଆନ୍ତୁ, ଉତ୍ତରୋତ୍ତର ଆପଣଙ୍କର ସକ୍ସେସ୍ କରନ୍ତୁ, ମାନେ ସକ୍ସେସ୍ ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ,
ଆଜି ସମୟ ହେଇଛି ଷ୍ଟାର୍ଟ ଟକ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।